ଫେରିଲା ଲକଡାଉନ। ତେବେ ଦୈନିକ ସଂକ୍ରମଣରେ ଯେଉଁ କରୋନାର ବଡ଼ ଲମ୍ଫ ଦେଖିବାକୁ ମିଳୁଛି, ପ୍ରତ୍ୟେକ ଦିନ ରେକର୍ଡ ଭାଙ୍ଗୁଥିବା ଚିତ୍ର ଆସୁଛି। ଏପ୍ରିଲରେ ଗତ ବର୍ଷ ସେପ୍ଟେମ୍ବର ଅକ୍ଟୋବର ମାସ ପରି ସ୍ଥିତି ଉପୁଜିଛି। ଗତକାଲି 72,000 ଏବଂ ଆଜି 81,000 ପାର କରିଛି। ଗୋଟିଏ ଦିନରେ ଦେଶରେ 81,466 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ 6 ମାସ ପରେ ପ୍ରଥମ ଥର ଦେଶରେ 81,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ 8ଟି ରାଜ୍ୟରୁ 84.61% ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତବର୍ଷ ଅକ୍ଟୋବର 1 ତାରିଖରେ 81,484 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମାର୍ଚ୍ଚ 24 ତାରିଖରୁ ଲଗାତାର ଦେଶରେ 50,000ରୁ ଉର୍ଦ୍ଧ୍ୱ ପଜିଟିଭ ଚିହ୍ନଟ ହେଉଛନ୍ତି। ସେପରି ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 469 ଜଣଙ୍କର ଜୀବନ ଗଲାଣି। ଦେଶରେ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,23,03,131ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1,63,396ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ରାଜ୍ୟରେ ଗତ 24 ଘଣ୍ଟାର ଭିତରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 43,183 ନୂଆ କେସ୍ ଆସିଛି। ଏହା ପୂର୍ବରୁ ମାର୍ଚ୍ଚ 28ରେ ଆକ୍ରାନ୍ତଙ୍କ ସଂଖ୍ୟା 40,414 ହୋଇଥିଲା। ମୁମ୍ବାଇରେ 24 ଘଣ୍ଟାରେ 8,646 ପଜିଟିଭ ଆସିଛି। ସେପଟେ ଛତିଶଗଡ଼ରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଦୁର୍ଗ ଜିଲ୍ଲାରେ ଏପ୍ରିଲ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଲକଡାଉନ ହେବ ବୋଲି ଜିଲ୍ଲାପାଳ ସର୍ବେଶ୍ୱର ଭୁରେ କହିଛନ୍ତି। ରାଜ୍ୟରେ କାୟା ମେଲାଇ ଚାଲିଛି କରୋନା। ଗୋଟିଏ ଦିନରେ ଦୈନିକ ସଂକ୍ରମଣ 400 ପାର। ଗତ 24 ଘଣ୍ଟା ଭିତରେ ରାଜ୍ୟରେ ଆଉ 461 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 272 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 198। ନୂଆପଡ଼ାରୁ ସର୍ବାଧିକ 86 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 69, କଳାହାଣ୍ଡିରୁ 36, ବରଗଡ଼ରୁ 32 ଏବଂ କଟକରୁ 22 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 3,41,772ରେ ପହଞ୍ଚିଛି। ଏପର୍ଯ୍ୟନ୍ତ ମୋଟ 3,37,212 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 1921। ମହାରାଷ୍ଟ୍ରର ପୁନେରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ହେବା ପରେ କଟକଣା ଲାଗୁ କରାଯାଇଛି କଡ଼ାକଡ଼ି ଭାବେ। ଆସନ୍ତାକାଲିଠାରୁ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ। ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ପୁନେରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ସମସ୍ତ ବାର୍, ହୋଟେଲ ଏବଂ ରେଷ୍ଟୁରାଣ୍ଟ 7 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। କେବଳ ହୋମ୍ ଡେଲିଭରିକୁ ଅନୁମତି ମିଳିବ। ବିବାହ, ଅନ୍ତ୍ୟେଷ୍ଟି ବ୍ୟତୀତ ଅନ୍ୟ କୌଣସି ପବ୍ଲିକ ଫଙ୍କସନକୁ ଅନୁମତି ନାହିଁ। ଅନ୍ତ୍ୟେଷ୍ଟିରେ ସର୍ବାଧିକ 20 ଜଣ ଏବଂ ବିବାହରେ ସର୍ବାଧିକ 50 ଜଣକୁ ଯୋଗ ଦେବା ପାଇଁ ହିଁ ଅନୁମତି ମିଳିଛି। ସମସ୍ତ ଧାର୍ମିକ ଅନୁଷ୍ଠାନ ମଧ୍ୟ କାଲିଠାରୁ ବନ୍ଦ ରହିବ। ଏହାକୁ ନେଇ ଆସନ୍ତାକାଲିଠାରୁ କଡ଼ାକଡ଼ି ଭାବେ ଲାଗୁ କରାଯିବ ବୋଲି ପୁନେ ଡିଭିଜନାଲ କମିଶନର ସୂଚନା ଦେଇଛନ୍ତି। ଛତିଶଗଡ଼ରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣର ସଂଖ୍ୟା। ଦୁର୍ଗ ଜିଲ୍ଲାକୁ ଏପ୍ରିଲ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। 9 ଦିନ ପାଇଁ ଲକଡାଉନ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀର ସେବା ହିଁ ଖୋଲା ରହିବ। ରାୟପୁର ଏବଂ ଦୁର୍ଗରେ ସର୍ବାଧିକ କରୋନା ସଂକ୍ରମଣ ଚିହ୍ନଟ ହେବା ପରେ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଗୁରୁବାର ଦୁର୍ଗ ଜିଲ୍ଲାର କେବଳ 996 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାୟପୁରରେ 1327 ଜଣ ଚିହ୍ନଟ ହୋଇଛନ୍ତି। ରବର୍ଟ ଭଦ୍ରା କରୋନା ପଜିଟିଭ, ଆଇସୋଲେସନରେ ଅଛନ୍ତି ରବର୍ଟ ଭଦ୍ରା। କିନ୍ତୁ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ରିପୋର୍ଟ ନେଗେଟିଭ ଆସିଛି। ରିପୋର୍ଟ ନେଗେଟିଭ ଆସିଥିଲେ ସୁଦ୍ଧା ଆସାମ, ତାମିଲନାଡୁ, କେରଳରେ ପ୍ରଚାର କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ତେବେ ସମ୍ପର୍କ ଅଧିକ ଆଲୋଚନା କରିବା। ପ୍ରଫେସର ତ୍ରିଭୁବନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି ବିଏଚଇରୁ। ଆପଣଙ୍କୁ ସ୍ୱାଗତ କରୁଛି ସାର୍। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ରେକର୍ଡ ଭାଙ୍ଗି ଚାଲିଛି କରୋନା ଏବଂ ବିଭିନ୍ନ ସ୍ଥାନରେ ଲକଡାଉନ ଫେରିଲାଣି ମଧ୍ୟ। ତ ଏ କାରଣ କ'ଣ? ସଂକ୍ରମଣ ପୁଣି ଥରେ ଗତ ବର୍ଷ ଅକ୍ଟୋବର ସ୍ଥିତି ଯାହା ରହିଥିଲା, ଏବେ ବି ସେମିତି ଏକ୍ଜାକ୍ଟ ଦେଖିବାକୁ ମିଳୁଛି। ପଛର କାରଣ କ'ଣ ସମୀକ୍ଷା କରୁଛନ୍ତି ସାର୍ ଆପଣ?
ନାଇଁ, ପରିସ୍ଥିତି ତ ନିଶ୍ଚୟ ଭାବରେ ଭୟାବହ। ରାଧାଶ୍ୟାମ ବାବୁ, ଆପଣଙ୍କୁ ନମସ୍କାର। ଆଉ ଆପଣ ଭଲ କ୍ୱେଶ୍ଚିନ୍ ଟେ ପଚାରିଲେ କି କାରଣ କଣ। ୟାର କାରଣ ଅନେକ ଗୁଡ଼ିଏ ଏବଂ ଯୋଉଗୁଡା କି ଆମେ ମଣିଷ ଦ୍ଵାରା ଆୟତ୍ତ ହେଇପାରିବ। ଇଏ ଭାଗ୍ୟ ନୁହେଁ, ଭାଇରସ ନୁହେଁ। ପ୍ରଥମ କଥା ହେଲା, ଆମେ ଭୁଲି ଯାଇଥିଲେ ସୋସିଆଲ ଡିଷ୍ଟାନ୍ସିଂ, ହ୍ୟାଣ୍ଡ ୱାସିଂ ଆଉ ମାସ୍କ ଲୋକେ ଭୁଲି ଯାଇଥିଲେ। ତେଣୁ ତାକୁ ଇଏ କରିବାକୁ ପଡିବ। ସରକାର ଭୁଲି ଯାଇଥିଲେ ଯେ 3T, test, track, treat and ତା ଭିତରେ ମୁଁ ଆଇସୋଲେଟ ୟା ମିଶେଇକି।
ସେଟା ସରକାର ଭୁଲି ଯାଇଥିଲେ। ଭ୍ୟାକ୍ସିନ ଲୋକ ଭୁଲିଗଲେ, ସେ ଭାବିଲେ ସେ ଭ୍ୟାକ୍ସିନ ନେଇକିରି ଏକଦମ ଫ୍ରି ହେଇଗଲେ। ବୁଝିପାରୁନାହାନ୍ତି ଯେ ଭ୍ୟାକ୍ସିନେସନ ନବା, ସେକେଣ୍ଡ ଡୋଜ ନବାର 15 ଦିନ ବା 21 ଦିନ ପରେ ଆଣ୍ଟିବଡି ବାହାରିପାରେ। ତା ଛଡା ସମସ୍ତେ ଯେ ଭ୍ୟାକ୍ସିନକୁ ରେସ୍ପଣ୍ଡ କରିବେ ତା ମାନେ ନୁହେଁ। ଇଣ୍ଡିଭିଜୁଆଲ କେତେକର ଆଣ୍ଟିବଡି ହବ, କେତେକର ନ ହେଇପାରେ। ତେଣୁ ଏଇ ସବୁ ମିଳାଜୁଳା ଯାହା ତାର ଏଫେକ୍ଟ ହେଲା, ୟା ହେଇଛି 81,000, ଯୋଉଥିରେ କି 50%ରୁ ବେଶୀ ମହାରାଷ୍ଟ୍ରରେ, କେବଳ ଗୋଟେ ଷ୍ଟେଟରେ। ଆଉ ଛତିଶଗଡ ଦୁର୍ଗରେ ନାଇଟ୍ ଇଏ ଲକଡାଉନ ହେଇଗଲା 9 ଦିନ ପାଇଁ, ଆପଣ ତା ବି କହିଲେ।
ପୁରା ଦେଶରେ ମାତ୍ର ପାଞ୍ଚଟି ରାଜ୍ୟ ଯେଉଁଠିକି ସର୍ବାଧିକ ଚିନ୍ତାର କାରଣ ପାଲଟିଛି। ସେ ମଧ୍ୟରେ ମହାରାଷ୍ଟ୍ର ଚିତ୍ର ଆପଣ ଦେଖୁଛନ୍ତି, ଛତିଶଗଡ଼ର ମଧ୍ୟ ଚିତ୍ର ଦେଖୁଛନ୍ତି, ପୁନେ କୁହନ୍ତୁ, ଦୁର୍ଗ କୁହନ୍ତୁ, ଏଭଳି ଚିତ୍ର ନିଶ୍ଚୟ ଭାବରେ ପୁରା ରାଜ୍ୟରେ। ମହାରାଷ୍ଟ୍ର ଏତେ ସମ୍ବେଦନଶୀଳ ଚିତ୍ର କାହିଁକି, ପ୍ରଫେସର ମହାପାତ୍ର?
ମହାରାଷ୍ଟ୍ରରେ ଆପଣ ଯଦି ଦେଖିବେ କେତେବେଳେ ନ୍ୟାସନାଲ ଟିଭି ଚ୍ୟାନେଲ ଦାଦର ମାର୍କେଟର ଅବସ୍ଥା, ଆଉ ସେଠି ଯୋଉ ପ୍ରକାର ଲୋକେ ଯାଉଛନ୍ତି, ଯେମିତି ଆମର ହାଟରେ ହଉଥିଲା, ସେଇ ପ୍ରକାର ଅବସ୍ଥା ହଉଛି। ଲୋକେ କେହି ମାନୁନାହାନ୍ତି ଆଉ ସାଧାରଣ ଲୋକ। ତା ଛଡା ଇଏ କଣ ହେଲା କି ଯୋଉଠି ହଟସ୍ପଟ ଥିଲା, କ୍ୱାରେଣ୍ଟାଇନ ଏରିଆ ଥିଲା, ସେଠି ତ ଲୋକେ ଟିକେ ଜବରଦସ୍ତି ହେଲା, ଟିକେ କମ ହେଇଥିଲା। ଏଇ ଯୋଉ ଆପାର୍ଟମେଣ୍ଟ କମ୍ପ୍ଲେକ୍ସ, ବ୍ଲକ, ଏଇଗୁଡାକରେ ଲୋକମାନେ ତ ଏକ୍ସପୋଜ ନଥିଲେ, ସେମାନେ ଠିକ ଠାକ ମାନିଥିଲେ, ତେଣୁ ଇମ୍ୟୁନିଟି ଲେଭେଲ ତାଙ୍କ ଏତେ ନଥିଲା, ଏକ୍ସପୋଜର ନଥିଲା। ହଠାତ୍ କିନି ହେଇଗଲା, ଫ୍ଲେୟାର ଅପ୍ କରିଗଲା।
ନିହାତି ଭାବରେ, କିନ୍ତୁ ଏ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ଏଇଥିପାଇଁ ଯେ 80% ଏଇ ପାଞ୍ଚଟି ରାଜ୍ୟରେ ଏବଂ ଅନ୍ୟପଟେ ଦେଶରେ ମଧ୍ୟ ସ୍ଥିତି ଦେଖୁଛନ୍ତି, ପୁଣି ଥରେ ମୃତ୍ୟୁ ସଂଖ୍ୟା ଉପର ମୁହାଁ, ପୁଣି ଥରେ ସଂକ୍ରମିତ ଉପର ମୁହାଁ। ତେବେ ସମସ୍ତଙ୍କ ମନରେ କ'ଣ ଅଛି? ସମସ୍ତେ ସହଯୋଗ କରିବା ଦରକାର ନା ପୂର୍ବ ଭଳି ଦେଖିଲେ ଯେ ସବୁ ଫ୍ରି ହେଇଗଲା, ଅର୍ଥାତ୍ କରୋନା ମଧ୍ୟ ଛାଡ଼ି ପଳେଇଲା ଭାରତ?
ହଁ, ସେଇଆ ହେଇଛି। ଆକ୍ଚୁଆଲି ଦିଟା କାରଣ, ଏଇ ଯୋଉ ଭ୍ୟାକ୍ସିନ ଦେଇଦେଲେ ଆଉ ଆମର ଯୋଉ ଲକଡାଉନ ହେଲା, ପାଣ୍ଡେମିକ ଫ୍ୟାଟିଗ, ଲକଡାଉନରେ ଲୋକମାନେ ବ୍ୟତିବ୍ୟସ୍ତ ହେଇଯାଇଥିଲେ। ଆଉ ଏତେ ଯୋଉଠି ଆପଣ ରେଷ୍ଟ୍ରିକ୍ସନ କରିବେ, ରେଷ୍ଟ୍ରିକ୍ସନ ଉଠେଇଦେଲା ମାତ୍ରେ ଲୋକଙ୍କ ଭିତରେ ଲହରୀ ଖେଳିବାର ଆରମ୍ଭ କଲା। ତେଣୁ ଲୋକେ ଏକଦମ ଫ୍ରି ହେଇଗଲେ, ଭାବିଲେ କରୋନା ନାହିଁ, ଆଉ କରୋନା ଚାଲିଗଲା। ଲୋକଙ୍କର ବିଶ୍ୱାସ ସେୟା ହେଲା।
ଓକେ, ପୁଣି ଥରେ ଆମେ ଗତ ଥର ଯେମିତିକି ଚେଷ୍ଟା କରିଥିଲେ ଦେଶ ସାରା ଦେଶବାସୀ ମଧ୍ୟ ଯେ କରୋନା ଚେନ୍ ସଂକ୍ରମଣକୁ କିଭଳି ଭଙ୍ଗାଯିବ, ସେଇଥିପାଇଁ ଲକଡାଉନ ସଟଡାଉନ ଆରମ୍ଭ ହୋଇଥିଲା। ପୁଣି ଥରେ ସେଇ ଗୋଟିଏ ହିଁ ଫର୍ମୁଲା ଆମ ପାଖରେ ଉପାୟ ବିକଳ୍ପ ଭାବେ ରହିଛି କି?
ଆଉ କିଛି ନାହିଁ। ଆପଣ ଆୱାରନେସ୍ ବାଣ୍ଟିବା ମିଡିଆ କର୍ମୀ ମାନଙ୍କର କାମ, ଆୱାରନେସ୍ ବାଣ୍ଟିବା ଏବଂ ଏଇ ନିଜର ସେଫ୍ଟି ଦେଖିବା। ଯଦି ଲୋକେ ମାନୁନାହାନ୍ତି, ତାକୁ ଜବରଦସ୍ତି କରିକିରି night curfew, micro containment, lockdown କରିବାକୁ ପଡିବ। କଣ କରିବା? ସିଧା ଆଙ୍ଗୁଠିରେ ଯଦି ଘିଅ ଉଠୁନି, ବଙ୍କା ତ କରିବାକୁ ପଡିବ। ଆମକୁ ସେ ଚେନ୍ ଭାଙ୍ଗିବାକୁ ପଡିବ।
ଓକେ ସାର୍, ବର୍ତ୍ତମାନ ଦେଖୁଛନ୍ତି ଆପଣ ଓଡ଼ିଶାର ସ୍ଥିତିକୁ ନେଇ ଆପଣ କ'ଣ କହିବେ ଯେ ଗୋଟିଏ ରାଜ୍ୟ ଯେମିତିକି ବର୍ତ୍ତମାନ ସଂକ୍ରମିତ ନ ହୋଇ ମଧ୍ୟ ଧୀରେ ଧୀରେ କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଆଜି 400 ପାର କରିଛି ଓଡ଼ିଶାରେ। ସ୍ଥିତି କ'ଣ ଆଗକୁ ବଢିବ, ସେଥିପାଇଁ ପୂର୍ବରୁ ସଜାଗ ମଧ୍ୟ ଜରୁରୀ। ତେବେ କୌଣସି ପ୍ରକାରର ଅନିୟନ୍ତ୍ରିତ ସିଚୁଏସନକୁ ଦେଖିବା ପୂର୍ବରୁ କ'ଣ ନେବା ଦରକାର, କ'ଣ ଜାରି କରିବା ଦରକାର, ପ୍ରଶାସନ ସ୍ତରରେ କ'ଣ ପ୍ରଚେଷ୍ଟା ହେବା ଦରକାର, ସ୍ଥାନୀୟ ଜନସାଧାରଣ କ'ଣ କରିବା ଦରକାର?
ମୁଁ ସ୍ଥାନୀୟ ଜନସାଧାରଣ ପାଇଁ ଏତିକି ଅନୁରୋଧ କରିବି ହାତ ଯୋଡ଼ିକିରି କି ପ୍ଲିଜ, ପ୍ଲିଜ, ପ୍ଲିଜ ଏଇଗୁଡ଼ିକ ମାନନ୍ତୁ, SMS କୁ ମାନନ୍ତୁ। ଆଉ ଇଏ କହିବି ଯେ କିଛି ଜରୁରୀ ନଥିଲେ ବାହାରକୁ ବାହାରିବା ଦରକାର ନାହିଁ। ଜରୁରୀ କାମ ଯାଇକି ବୁଲିବାଟା କିଛି ଦରକାର ନାହିଁ ଏବେ। ଆଉ ଇଏ ପିକନିକ କରିବା, ଇଏ କରିବା, ଧର୍ମସ୍ଥଳକୁ ରେଷ୍ଟ୍ରିକ୍ସନ କରିବାକୁ ପଡିବ। ସ୍କୁଲ କିଛି ଦିନ ପାଇଁ ଛୋଟ ପିଲାଙ୍କର ସସ୍ପେଣ୍ଡ କରିବାକୁ ପଡିବ, ମୁଁ ଯାହା ଭାବୁଛି। ଆଉ ସରକାର ତାର ଉଚିତ ପଦକ୍ଷେପ ନେବେ। ସତର୍କତା ନିଶ୍ଚୟ ରଖିବାକୁ ପଡିବ ସରକାରଙ୍କ ତରଫରୁ ଏବଂ ପବ୍ଲିକ ତରଫରୁ, କାହିଁକି ନା ଆପଣଙ୍କର ଓଡ଼ିଶା ଷ୍ଟେଟକୁ ଲାଗିକିରି ଅଛି ଛତିଶଗଡ଼, ଆଉ ତାମିଲନାଡୁ ଇଲେକ୍ସନ ଚାଲିଛି, ଏପଟେ ବେଙ୍ଗଲରେ ଇଲେକ୍ସନ ଚାଲିଛି। ସେଠି ସ୍ଥିତି ନିଶ୍ଚୟ ଚିନ୍ତାଜନକ ହବ ଇଲେକ୍ସନ ପରେ ପରେ। ଇଲେକ୍ସନ ପାଇଁ ସବୁ କିଛି ବାହାରୁନି, ଦବିକିରି ଅଛି। ତେଣୁ ସେଠି ତ ଲୋକ କେହି ମାନୁନାହାନ୍ତି। ତେଣୁ ଏସବୁ ଚିନ୍ତାଜନକ। ଆମେ ମଝିରେ ରହିଛୁ ସ୍ୟାଣ୍ଡୱିଚ ଭଳିଆ।
ତେଣୁ ଆମକୁ ସତର୍କତା ରଖିବା, ଭିଜିଲାନ୍ସ ରଖିବାକୁ ପଡିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ବିଏଚଇରୁ ଆମ ସହ ଯୋଡ଼ି ଅଧିକ ଆଲୋଚନା କରୁଥିଲେ। ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦେବବ୍ରତ, ଛତିଶଗଡ଼ରେ ଯେହେତୁ ସଂକ୍ରମଣ ବଢୁଛି, ସୁନ୍ଦରଗଡ଼କୁ ମଧ୍ୟ ଚିନ୍ତା, ତେବେ ସୁନ୍ଦରଗଡ଼ରେ ପ୍ରଶାସନ କ'ଣ ସଜାଗ ରହୁଛି, କ'ଣ କିଛି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଆପଣଙ୍କର?
ନିହାତି ଭାବେ ରାଧେଶ୍ୟାମ, ଦେଖନ୍ତୁ, ଯେହେତୁ କରୋନାର ବର୍ତ୍ତମାନ ଦ୍ୱିତୀୟ ଷ୍ଟେଜ ଆସିଛି ଏବଂ କରୋନା ଉପରମୁହାଁ ହେଇଛି ଏବଂ ଯଦି ସୁନ୍ଦରଗଡ଼ ଜିଲ୍ଲା କହିବା, ପ୍ରତିଦିନ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଗତକାଲି 31 ଜଣ ଥିଲେ, ଆଜି ତାର ସଂଖ୍ୟା 62ରେ ପହଞ୍ଚିଛି। ଏବଂ ଯେହେତୁ ବର୍ତ୍ତମାନ ଛତିଶଗଡ଼ରେ ଆତଙ୍କ ଖେଳିଛି ଏବଂ ସୁନ୍ଦରଗଡ଼ ଜିଲ୍ଲାର ହେମଗିର ବ୍ଲକ କୁହନ୍ତୁ, ଲେଫ୍ରିପଡା ଏବଂ ବାଲିଶଙ୍କରା ବ୍ଲକ ସୀମାନ୍ତରେ ରହିଛି ଛତିଶଗଡ଼, ତେଣୁ ଜିଲ୍ଲା ପ୍ରଶାସନ ସେଠାକାର ଅଧିବାସୀ ମାନଙ୍କୁ ସତର୍କ ରହିବାକୁ ମଧ୍ୟ ପ୍ରଶାସନ ଦେଇଛି ଏବଂ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେଠାକାର ଯୋଉ ଲୋକମାନେ ଛତିଶଗଡ଼ ଅଞ୍ଚଳକୁ ଯିବା ଆସିବା କରୁଛନ୍ତି କିମ୍ବା ଛତିଶଗଡ଼ରୁ ଯୋଉମାନେ ସୁନ୍ଦରଗଡ଼ ପଟକୁ ଆସୁଛନ୍ତି, ତାଙ୍କ ପ୍ରତି ନଜର ରଖିବାକୁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯାହାର ସାମାନ୍ୟ ମଧ୍ୟ ଲକ୍ଷଣ ଦେଖାଦେଉଛି, ସେମାନେ ତୁରନ୍ତ କୋଭିଡ ପରୀକ୍ଷା କରିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଏବଂ ଯୋଉ ବାହାଘର କଥା କୁହନ୍ତୁ, ଶୁଦ୍ଧକ୍ରିୟା କଥା କୁହନ୍ତୁ, ତାରି ଉପରେ କାର୍ଯ୍ୟକ୍ରମ ପୂର୍ବରୁ ସ୍ଥାନୀୟ ଥାନା ଏବଂ ତହସିଲଦାରଙ୍କ ଠାରୁ ନିଶ୍ଚିତ ଭାବେ ସେମାନେ ଅନୁମତି ନେବେ ଏବଂ ଯଦି କେହି ଅନୁମତି ନ ନେଇଥିବେ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକିରି ଜିଲ୍ଲାପାଳ ତାଙ୍କର ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ଏବଂ ଯୋଉ ସୁନ୍ଦରଗଡ଼ ଯୋଉ ଜିଲ୍ଲା ପ୍ରଶାସନ ରହିଛି, ବର୍ତ୍ତମାନ ତାର ବିଭିନ୍ନ ସ୍ଥାନରେ ତାର ଲୋକମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏବଂ ରାଉରକେଲା ଯଦି କଥା କହିବା, ଯେହେତୁ ରାଉରକେଲା ରେଳ ଷ୍ଟେସନ ରହିଛି ଏବଂ ସେଠାରେ ବିଭିନ୍ନ ସ୍ଥାନରୁ
ପୂର୍ବରୁ ନୂଆପଡ଼ା ଜିଲ୍ଲାରେ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଚିତ୍ର ବଢୁଥିଲା, ତାର କାରଣ ଯେ ଛତିଶଗଡ଼ରୁ ଯିବା ଆସିବା କରୁଥିବା ବ୍ୟକ୍ତି ମଧ୍ୟ ସର୍ବାଧିକ ପଜିଟିଭ ଚିହ୍ନଟ ହେଉଥିଲେ। ଦେବବ୍ରତ, ଏଠି ଗୋଟେ ସୂଚନା ଦିଆଯାଇପାରେ ଯେ ପ୍ରଶାସନ କଡ଼ାକଡ଼ି ଭାବେ ନଜର ରଖିଛି, କାରଣ ଦୁର୍ଗରେ ମଧ୍ୟ ଆଗାମୀ 6 ତାରିଖରୁ ଯେତେବେଳେ କି ଲକଡାଉନ କରାଯିବ 14 ତାରିଖ ପର୍ଯ୍ୟନ୍ତ, ତେବେ ତାକୁ ଆଖି ଆଗରେ ରଖି ମଧ୍ୟ ନୂଆପଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାବାସୀ ସଜାଗ ରହିବା ଜରୁରୀ, କାରଣ ପଡ଼ୋଶୀ ରାଜ୍ୟରେ ଯେଭଳି ସଂକ୍ରମଣ ବୃଦ୍ଧି ପାଉଛି ତାକୁ ନେଇ ଚିନ୍ତା ପ୍ରକଟ କରିବା ମଧ୍ୟ ସ୍ୱାଭାବିକ। ତେବେ ରାଜ୍ୟରେ ସଂକ୍ରମଣ ନ ବ୍ୟାପୁ ଏବଂ ଅର୍ଥାତ୍ ସୁନ୍ଦରଗଡ଼ ଏବଂ ନୂଆପଡ଼ା ପଟେ ସଂକ୍ରମଣ ନ ଆସୁ। ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ। ଦେବବ୍ରତ ଜେନା, ସୁନ୍ଦରଗଡ଼ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ବାବଦରେ। ଅନେକ ରାଜ୍ୟରେ ବର୍ତ୍ତମାନ ମହାରାଷ୍ଟ୍ରରେ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ସନ୍ଧ୍ୟାରେ ଏ ସମ୍ପର୍କରେ ମଧ୍ୟ ଅବଗତ କରିବେ ରାଜ୍ୟବାସୀଙ୍କୁ ଯେ ରାଜ୍ୟର ସ୍ଥିତି କ'ଣ, ଆଗକୁ କ'ଣ ପଦକ୍ଷେପ ନିଆଯାଇପାରେ। ମହାରାଷ୍ଟ୍ର ଏଭଳି ଗୋଟିଏ ବିଗୁଡ଼ୁଥିବା ଚିତ୍ର କରୋନାର ଯେଭଳି ଦେଖିବାକୁ ମିଳୁଛି, ତାକୁ ନେଇ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର ରହିବ। ଅନ୍ୟପଟେ ଛତିଶଗଡ଼ ଦୁର୍ଗରେ 6ରୁ 14 ତାରିଖ ଯାଏଁ ଲକଡାଉନ। ସେହିପରି ରାଜ୍ୟରେ ମଧ୍ୟ 400 ଉପରକୁ ଉଠିଛି ଆଜି କରୋନା ମିଟର ଏବଂ ବର୍ତ୍ତମାନ ରାଜ୍ୟରେ 469 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବଂ ବଢୁଥିବା ଚିତ୍ରକୁ ଦେଖି, ଯେମିତିକି ଗତ ଥର ମଧ୍ୟ ଦେଖୁଥିଲେ ଅକ୍ଟୋବର ମାସରେ ଯେମିତି ସ୍ଥିତି ରହିଥିଲା, ସାରା ଦେଶରେ ଚିତ୍ର ଏବେ ସେମିତି, କିନ୍ତୁ ସର୍ବାଧିକ ଚିହ୍ନଟ ହେଉଛନ୍ତି ମହାରାଷ୍ଟ୍ରରୁ, ତାପରେ ବର୍ତ୍ତମାନ ମୁହୂର୍ତ୍ତରେ ଦେଖିବା ଛତିଶଗଡ଼ରୁ ସର୍ବାଧିକ ଚିହ୍ନଟ ହେଉଛନ୍ତି ପୁରା ଦେଶରେ। ତେବେ କିଭଳି ଭାବରେ ଗଞ୍ଜାମ ଜିଲ୍ଲା ଓଡ଼ିଶାରେ ଯେମିତିକି ପୂର୍ବରୁ ମଧ୍ୟ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ, କାରଣ ଶତାଧିକ ପ୍ରବାସୀ ଫେରିଥିଲେ ରାଜ୍ୟରୁ ଗଞ୍ଜାମ ଜିଲ୍ଲାକୁ ଏବଂ ସେଇଥିପାଇଁ କରୋନାର ଗ୍ରାଫ ଉପର ମୁହାଁ ହୋଇଥିଲା। ଏ ସମ୍ପର୍କରେ ବର୍ତ୍ତମାନ କିଭଳି ରହିଛି ଚିତ୍ର ଏବଂ କ'ଣ ଭାବୁଛନ୍ତି ବିଶେଷଜ୍ଞ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ଉମାଶଙ୍କର ମିଶ୍ର ଆମ ସହିତ ଅଛନ୍ତି, ଆସୋସିଏଟ୍ ପ୍ରଫେସର ଯୋଡ଼ି ହେଉଛନ୍ତି ଆମ ସହିତ। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ। ଯେ ପ୍ରଶ୍ନ ହେଉଛି ଯେ ଗତଥର ଚିତ୍ର ଯେମିତି ଥିଲା ସାରା ଦେଶରେ ଏବେ ଅକ୍ଟୋବର ସ୍ଥିତି ଦେଖାଦେଇଛି ରାଜ୍ୟ ସାରା ଦେଶରେ, ତେବେ ଅନ୍ୟପଟେ ଲକଡାଉନ ମଧ୍ୟ ଫେରିଲାଣି ଅନେକ ରାଜ୍ୟରେ, ଅନେକ ସ୍ଥାନରେ ମଧ୍ୟ। ଆପଣ କିଭଳି ଦେଖୁଛନ୍ତି ଗଞ୍ଜାମ ଜିଲ୍ଲା ଗତଥର ଭଳି ଚିତ୍ର ଯେମିତି ଥିଲା, ଏବେ ଗଞ୍ଜାମ ଜିଲ୍ଲାର ସ୍ଥିତି କ'ଣ, ରାଜ୍ୟରେ ବର୍ତ୍ତମାନ କିଭଳି ଚିତ୍ର ଦେଖୁଛନ୍ତି ଆପଣ?
ଦେଖନ୍ତୁ, ହଁ, ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଲେ, ମହାରାଷ୍ଟ୍ର, ଛତିଶଗଡ଼, ପଞ୍ଜାବ, କେରଳ ମଧ୍ୟ ଏଗୁଡ଼ା ସବୁ ଯୋଉଟା ଅଲରେଡ଼ି ହେଇଗଲାଣି, ଯୋଉଟା ପୁନରାଗମନ ହେଇଛି ଆଉ କରୋନା ବଢ଼ି ବଢ଼ି ଚାଲିଛି କରୋନା ମିଟର ସେ ରାଜ୍ୟ ଗୁଡ଼ିକରେ। କିନ୍ତୁ ଦେଖନ୍ତୁ, ଆମର ଅକ୍ଟୋବର କିମ୍ବା ଜୁଲାଇ ମାସରେ ଯେଉଁ ପ୍ରକାର ଆମର ଗଞ୍ଜାମ ଜିଲ୍ଲାରେ ଯେଉଁ ଅବସ୍ଥା ଥିଲା, ବର୍ତ୍ତମାନ ସେ ଅବସ୍ଥା କିଛି ଆସିନାହିଁ। ଭଗବାନଙ୍କର ଦୟାରୁ ଆଉ ଆମର ଭାଗ୍ୟ ଭଲ ଅଛି ବୋଲି ସେଥିରେ ଆସିନି କିଛି। ଯଦିଓ କିଛି ଗଞ୍ଜାମବାସୀ ଫେରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ପାଖରେ କରୋନାର ବେଶୀ ଭୟାବହତା ସୃଷ୍ଟି ହେଇନି। ସେଇ 10ରୁ 8ରୁ 10ଟି ଲୋକ ଆମର ଡିସିଏଚ୍ରେ ଅଛନ୍ତି ଓ ତାର ମଧ୍ୟ ସଂଖ୍ୟା ବଢ଼ିନି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଏଇ 2-4 ଦିନ ଭିତରେ ମୁଁ ଦେଖିଛି ଗୋଟିଏ ଦୁଇଟି ପେସେଣ୍ଟ ସବୁ ସାରି ଯୋଉଟା କହୁଛନ୍ତି ସିଭିୟର ଆକ୍ୟୁଟ୍ ରେସ୍ପିରେଟରୀ ଇଲନେସ୍, ସେଗୁଡ଼ା ଟିକେ ଟିକେ ଆସୁଛନ୍ତି। ତା ଦ୍ୱାରା ଗୋଟେ ସମ୍ଭାବନାକୁ ଏଡ଼େଇ ଦିଆଯାଇ ନ ପାରିବ ଯେ ଆଗକୁ କରୋନା ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କରୋନାର ସେମିତି ଭୟାବହତା ଓଡ଼ିଶାରେ
ପୂର୍ବ ଅପେକ୍ଷା ଟେଷ୍ଟିଂ କମିଛି, ପୂର୍ବ ଅପେକ୍ଷା ଟ୍ରେସିଂ ମଧ୍ୟ ସାର୍, ପୂର୍ବ ଅପେକ୍ଷା ଟେଷ୍ଟିଂ କମିଛି, ପୂର୍ବ ଅପେକ୍ଷା ଟ୍ରେସିଂ ମଧ୍ୟ କମିଛି ଏବଂ ଏବେ ଯାହା ବର୍ତ୍ତମାନ ସମସ୍ତେ କ'ଣ ଇଚ୍ଛୁକ ହେଉଛନ୍ତି, ଆଗଭର ହେଉଛନ୍ତି ବର୍ତ୍ତମାନ ଟେଷ୍ଟିଂ ପାଇଁ?
କମିଛି। ଉଚିତ ନୁହେଁ।
ଯଦି ଟେଷ୍ଟ ଆଗକୁ ବଢ଼େ, ଅଧିକ ସଂଖ୍ୟାରେ ହୁଏ, ତାହେଲେ ପଜିଟିଭ ଅଧିକ ଚିହ୍ନଟ?
ହଁ, ନାଇଁ, ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଆପଣ ଯୋଉ କୋଶ୍ଚିନ୍ ପଚାରିଲେ, ବର୍ତ୍ତମାନ ଆଗଭର ହେବାଟା ବହୁତ ବଡ଼ ଜିନିଷ ନୁହେଁ ଯୋଉ, କିନ୍ତୁ ଆଜ ଏମିତି ପୂର୍ବ ଯୋଉ ଆମର ଅକ୍ଟୋବର ମାସର ଯୋଉ ଚିତ୍ର, ଯୋଉ ଜୁଲାଇ ମାସର ଯୋଉ ଚିତ୍ର, ସେଇ ଭାବରେ ପେସେଣ୍ଟ ମାନେ ଆମ ପାଖକୁ ଆସୁନାହାନ୍ତି। ସେଇ ଟାଇପର ପେସେଣ୍ଟ ଆମେ ଚିହ୍ନିତ କରୁନୁ ମଧ୍ୟ। ତଥାପି କିଛି କିଛି ଟେଷ୍ଟ ହେଉଛି, ଆଉ ଟେଷ୍ଟରେ ବହୁତ ପରିମାଣରେ ନେଗେଟିଭ ରିପୋର୍ଟ ମଧ୍ୟ ଆସୁଛି, ପଜିଟିଭ ହେବାର ବହୁତ କିଛି କମ୍ ନଜିର ଅଛି। ତେଣୁ ବର୍ତ୍ତମାନ କିନ୍ତୁ ତା ମାନେ ନୁହେଁ ଯେ ଆମେ ମାସ୍କ ପିନ୍ଧିବାନି, ଦୂରତା ମେଣ୍ଟେନ୍ କରିବାନି, ଯୋଉ ସରକାର ଯୋଉ ବିଧିବିଧାନ ସବୁ ରହିଛି, ଯୋଉଟା ମାନିବା କଥା, ଗାଇଡଲାଇନ୍ସ, ସେଗୁଡ଼ାକୁ ଗୋଟେ ଆଉ ଗୋଟେ ଜିନିଷ ହେଉଛି ଲୋକମାନେ ମାନୁନାହାନ୍ତି, ସେଇଟା ବି ସତ, 100ରୁ 100% ସତ, ପୁରା ଖାମଖିଆଲି ହେଇସାରିଲେଣି। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ସମୟ ଆସିଛି, ଆମେ ଏଗୁଡ଼ାକୁ ଆଉ ଥରେ ଭଲ ଭାବରେ ମାନିବା ଦରକାର। ଆଉ ସରକାରଙ୍କ ତରଫରୁ ଆଉ ଗୋଟେ ବଡ଼ ଜିନିଷ ହୁଅନ୍ତି କିଛି, ଆଉ ଗୋଟେ ବିଶେଷ କରି ତାଙ୍କ ଉପରେ କିଛି ଗୋଟେ ଲଗାମ କଷିବା ଦରକାର। ବର୍ତ୍ତମାନ ପାଇଁ ଗୋଟେ ବହୁତ ବଡ଼ ଜିନିଷ, ଲୋକମାନଙ୍କ ଉପରେ ବର୍ତ୍ତମାନ ଷ୍ଟେଜରୁ ଲଗାମ କଷିଲେ ହୁଏତ ସେ ପ୍ରକାର ଆମେ ଅବସ୍ଥାକୁ ଆମେ ନ ଯିବା।
କେବଳ ସରକାରଙ୍କ ତରଫରୁ କଟକଣା ଜାରି କରାଯିବ ନା ଜନସାଧାରଣ ମଧ୍ୟ ଏଥି ସହଯୋଗ କରିବେ, ଯାହାକି ଯେ ପର୍ଯ୍ୟନ୍ତ କରୋନା ସମ୍ପୂର୍ଣ୍ଣ ଭାବେ ବା ସମସ୍ତେ ଭ୍ୟାକ୍ସିନେସନ ନ ହେଇଛନ୍ତି, କରୋନା ସମସ୍ତ ସମ୍ପୂର୍ଣ୍ଣ ଭାବେ ସମାଜ ମୁକ୍ତ ନ ହେଇପାରିଛି ସେ ପର୍ଯ୍ୟନ୍ତ?
ହଁ, ଭ୍ୟାକ୍ସିନ୍ ଅଧିକାଂଶ ଲୋକ ନେଇସାରିଲେଣି। ଆମେ ଯେଉଁମାନେ ହେଲ୍ଥ କେୟାର ୱାର୍କର୍ସ, ଯେଉଁମାନେ କରୋନା ଯୋଦ୍ଧା, ଆଗରୁ ସବୁ ନେଇଯାଇଛୁ। ଅନ୍ୟମାନେ ମଧ୍ୟ ପାଖାପାଖି ବହୁତ ଲୋକ ନେଇସାରିଲେଣି। କିନ୍ତୁ ସେଇଟା ଆନ୍ସର ନୁହେଁ। ଭ୍ୟାକ୍ସିନ୍ ତ ଆମର ସରକାରଙ୍କ ଯେଉଁମାନେ ଭ୍ୟାକ୍ସିନ୍ ପାଇଁ ଟାଇମ୍ ଆସିବ, ତାଙ୍କର ଭ୍ୟାକ୍ସିନ୍ ନେବେ। ବର୍ତ୍ତମାନର ଘଟଣା ହେଉଛି ଲୋକମାନଙ୍କ ଉପରେ ଲଗାମ କଷିବା ଟିକେ ଦରକାର ହେଲାଣି। କାହିଁକି ଦେଖନ୍ତୁ, ଲୋକମାନେ ପୁରା ନଭେମ୍ବର ଡିସେମ୍ବରଠୁ ପୁରା ଲଗାମ ଛଡ଼ା ହେଇସାରିଲେଣି, ଜାନୁଆରୀ ମାସରୁ ପୁରା ଲଗାମ ଛଡ଼ା ହେଇସାରିଲେଣି। ପାଖାପାଖି କେହି ପିନ୍ଧୁନାହାନ୍ତି, ସମସ୍ତେ ମାସ୍କ ଫିଟେଇକିରି ବୁଲୁଛନ୍ତି। ଆଉ ଭିଡ଼ ମଧ୍ୟ ହେଉଛି ବିଭିନ୍ନ ପ୍ରକାର ଜାଗାରେ, ଭିଡ଼କୁ କଣ୍ଟ୍ରୋଲ ମଧ୍ୟ କରିହେଉନି ବେଳେବେଳେ। ମୁଁ ଯାହା ଦେଖୁଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏବେ ଦଣ୍ଡଯାତ୍ରା ମଧ୍ୟ ଆରମ୍ଭ ହେଇସାରିଲାଣି। ଏମିତି କିଛି କହିହେବନି ଯେ ଦଣ୍ଡଯାତ୍ରାରେ ଯୋଉ ଦଣ୍ଡୁଆ ମାନେ କେବଳ ରହିବେ, ଅନ୍ୟମାନେ ଯାତ୍ରା ଦେଖଣା ହାରି କିଛି ରହିବେନି। ତେଣୁ ସରକାରଙ୍କ ତରଫରୁ ଲଗାମ କଷିବା ବର୍ତ୍ତମାନ ଗୋଟେ ପ୍ରଯୁଜ୍ୟ ସମୟ ବି ଆସିଛି। ସାଧାରଣ ଅଳ୍ପ ଟିକେ ମଧ୍ୟ, ବେଶୀ ନ ହଉ ପଛେ, ଲକଡାଉନ ଭଳିଆ ଗୋଟେ ଚରମ ସୀମାରେ ଆମେ ନ କରିବା ପରେ ଟିକେ ଟିକେ ଲଗାମ କଷିବା ବର୍ତ୍ତମାନ ନିହାତି ଦରକାର ହେଲାଣି। ଆଉ ଲୋକମାନଙ୍କ ଦେଖନ୍ତୁ, ଲୋକମାନେ ସବୁବେଳେ ତାଙ୍କୁ କିଛି ଲଗାମ କଷିବା ଦରକାର ମଧ୍ୟ, ଲୋକମାନେ ଚାହାନ୍ତି ମଧ୍ୟ ସେୟା। ଆପଣ ଛାଡ଼ି ଦିଅନ୍ତୁ, ସେମାନେ ଲଗାମ ଛଡ଼ା ହେଇଯିବେ। ଯଦି ଛାଡ଼ି ନ ପାରିବେ, ଛାଡ଼ିବେନି, ତାହେଲେ ସେମାନେ ଗୋଟେ ଇଏରେ ରହିବେ।
ନିହାତି ଭାବରେ କଟକଣା ତ ଲାଗୁଛି, କିନ୍ତୁ ସେଇଥିପାଇଁ ବୋଧହୁଏ ଏଇ ଖାମଖିଆଲି ଚିତ୍ର ଯୋଗୁଁ ମହାରାଷ୍ଟ୍ର ଭଳି ସ୍ଥିତି ସଙ୍ଗୀନ ହେଉଛି। ସେଇଥିପାଇଁ ପୁନେରେ ନାଇଟ୍ କର୍ଫ୍ୟୁ ଏବଂ ଛତିଶଗଡ଼ରେ ମଧ୍ୟ ଦୁର୍ଗରେ ଲକଡାଉନ ଭଳି ସ୍ଥିତି ମଧ୍ୟ ଆସିଛି। ପୁଣି ଥରେ ତ ଫେରୁଛି ଲକଡାଉନ। ବହୁତ ବହୁତ ଧନ୍ୟବାଦ sir. Doctor Umashankar Mishra, associate professor, ଆମ ସହ ଯୋଡ଼ି ହୋଇଛନ୍ତି ଏମକେସିଜିରୁ।